ମିନି ଜିକେ କ୍ଲାସ୍କୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆପଣମାନଙ୍କ ପାଇଁ 10ଟି ଇଣ୍ଟରେଷ୍ଟିଂ ପ୍ରଶ୍ନ ରହିଛି। ପ୍ରଶ୍ନ ନମ୍ବର 1, ଏମିତି କ'ଣ ଯାହା ପୁରା ଗାଁରେ ବୁଲିଥାଏ କିନ୍ତୁ ମନ୍ଦିରକୁ ଯାଏ ନାହିଁ? ଉତ୍ତର, ଜୋତା ବା ଚପଲ। ପ୍ରଶ୍ନ ନମ୍ବର 2, ଏମିତି କ'ଣ ଯାହାକୁ ଯଦି ତୁମେ ଭୁଲ ପଢ଼ିବ ତ ଠିକ୍ ହେବ ଓ ଠିକ୍ ପଢ଼ିଲେ ଭୁଲ ହେବ? କୁହନ୍ତୁ ତାହା କ'ଣ? ଉତ୍ତର, ଭୁଲ ଶବ୍ଦ। ପ୍ରଶ୍ନ ନମ୍ବର 3, ଏମିତି କେଉଁ ଜିନିଷ ଯାହା କିଣିଲା ବେଳେ କଳା, ଜାଳିଲା ବେଳେ ନାଲି ଓ ଫିଙ୍ଗିଲା ବେଳେ ଧଳା ହୋଇଥାଏ? ଉତ୍ତର, କୋଇଲା। ପ୍ରଶ୍ନ ନମ୍ବର 4, ସେ କେଉଁ ଜିନିଷ ଯାହା ଆମେ ନ ଚାହିଁଲେ ବି ଆସିଥାଏ? ଉତ୍ତର, ମୃତ୍ୟୁ। ପ୍ରଶ୍ନ ନମ୍ବର 5, କେଉଁ ଜୀବ ଲୁହା କଣ୍ଟାକୁ ବି ହଜମ କରିପାରିବ? ଉତ୍ତର, କୁମ୍ଭୀର। ପ୍ରଶ୍ନ ନମ୍ବର 6, କେଉଁ ଦେଶର ପତାକା ଓଲଟା ହେଉ କି ସିଧା ହେଉ କିନ୍ତୁ ସମାନ ଦେଖାଯାଏ? ଉତ୍ତର, ଜାପାନ। ପ୍ରଶ୍ନ ନମ୍ବର 7, ସବୁଠାରୁ ହାଲୁକା ଧାତୁ କ'ଣ ଅଟେ? ଉତ୍ତର, ଲିଥିୟମ। ପ୍ରଶ୍ନ ନମ୍ବର 8, ଭାରତର କେଉଁ ରାଜ୍ୟ ଇଂରେଜମାନଙ୍କର ଗୁଲାମ ହୋଇନଥିଲା? ଉତ୍ତର, ଗୋଆ। ପ୍ରଶ୍ନ ନମ୍ବର 9, କେଉଁ ଦେଶରେ ଚପଲ ପିନ୍ଧି ଗାଡ଼ି ଚଳାଇଲେ ଜୋରିମାନା ଦେବାକୁ ପଡ଼ିଥାଏ? ଉତ୍ତର, ଆମେରିକା। ପ୍ରଶ୍ନ ନମ୍ବର 10, ଗୋଟେ ଝିଅ ଶ୍ରୀଲଙ୍କାରେ ରହୁଛି। ତାର ବୟସ 28 ବର୍ଷ ଅଟେ ଓ ତାର ମାର ବୟସ 26 ବର୍ଷ ଅଟେ। ଏହା କେମିତି ସମ୍ଭବ ହୋଇପାରେ? କାରଣ ସେ ଝିଅର ମା ସାବତ ମା ଅଟେ। ଆପଣମାନଙ୍କ ପାଇଁ ମଜା ପ୍ରଶ୍ନଟିଏ, କାହାର ପାଞ୍ଚଟି ଆଙ୍ଗୁଠି ଥାଏ ହେଲେ ହାତ ନଥାଏ? ଉତ୍ତରଟି ଜାଣିଥିଲେ କମେଣ୍ଟରେ ଲେଖନ୍ତୁ। ଧନ୍ୟବାଦ।